ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ଆସିଯାଇଛି ଆଉ ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି, ଯାହାକି ଆପଣମାନେ ଥମ୍ବନେଲ୍ ତ ଦେଖି ସାରିବେଣି ଆଉ ଅଧା ଅଧୁରା ମଧ୍ୟ ବୁଝି ସାରିବେଣି। କିନ୍ତୁ ଅଧା ଅଧୁରା ଯେତିକି ବୁଝିଛନ୍ତି ଆଉ ନିଜର ବୁଦ୍ଧିକି ବି ଅଧିକା ଲଗାନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓଟି ପୁରା ଦେଖି ନିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମିଳିଯିବ। ଆଉ ଯଦି ଯେଉଁଭଳି ଭାବରେ ଆପଣଙ୍କୁ ଥମ୍ବନେଲ୍ରେ ଦେଖାଇଥିଲି ନିଜର ନାମ କିଭଳି ଲିଷ୍ଟରେ ଚେକ୍ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ସେଥିପାଇଁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହୁଛି, ଭିଡ଼ିଓଟି ପୁରା ଦେଖିଲେ ହିଁ ଦର୍ଶକ ବନ୍ଧୁ ବୁଝିପାରିବେ। ଆଉ ଯଦି ମୁଁ ଯେଉଁ ପ୍ରକ୍ରିୟା କହୁଛି, ଯଦି ଲିଷ୍ଟରେ ଆପଣଙ୍କର ନାଁ ଆସୁନି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ମଧ୍ୟ କହିବି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବେ, ମୋ ସହିତ ପୁରା ଏଣ୍ଡ ପର୍ଯ୍ୟନ୍ତ ରହିବେ, ତାହେଲେ ହିଁ ଆପଣ କିଛି ବୁଝିପାରିବେ ଆଉ କିଭଳି ଘର ପାଇଁକି ନିଜର ନାମକୁ ଆଡ଼୍ କରିପାରିବେ ୟା ଯାହା ବି କିଛି XYZ ଆପଣଙ୍କୁ କରାଇବାର ଅଛି ସେଗୁଡ଼ିକ ଏଇ ଭିଡ଼ିଓରୁ ବୁଝିପାରିବେ। ଆଉ ଡେରି ନ କରିକି ଚାଲନ୍ତୁ ଯିବା ବର୍ତ୍ତମାନ ଟପିକ୍ ଉପରକୁ। କିନ୍ତୁ ଟପିକ୍ ଉପରକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଓଡ଼ିଶା ଅଭିଜିତ ପରିବାର ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଏଇ ଯେଉଁ ନୂଆ ବର୍ଷରେ ଆପଣମାନଙ୍କର ଯାହା ବି କିଛି ଡିମାଣ୍ଡିଂ ରହିଛି, ଯାହା ବି ସରକାରୀ ହେଉ ୟା ବେସରକାରୀ ହେଉ ୟା ନିଜ ପରିବାର ଭିତରେ ଯାହା ବି କିଛି ଅସୁବିଧା ରହିଛି, ତାର ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମାଧାନ ହେଇଯାଉ ବୋଲି। ତ ଆଜି ବି ଗୋଟେ ସବୁଠୁ ବଡ଼ ସମାଧାନର ବାଟ ଆପଣମାନଙ୍କ ପାଇଁକି ନେଇ ଆସିଛି, ଯାହାକି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ଯଦି ଆପଣ ରାଜ୍ୟରେ ଯଦି ଦେଖିବାକୁ ଯିବା, ବିଜୁ ପକ୍କା ଘର ପାଇଁ ମଧ୍ୟ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟପିକ୍ ଉପରକୁ, ଲିଷ୍ଟ କିଭଳି ଚେକ୍ କରିବେ। ତ ପ୍ରାୟତଃ ଓଡ଼ିଶାବାସୀ ଜାଣିଛନ୍ତି, କାରଣ ଆଜିକା ଡେଟ୍ରେ ଯଦି ଦେଖିବା 5ରୁ 7 ବର୍ଷ ହେଇଗଲାଣି ନା କାହାକୁ ଗୋଟିଏ ଘର ଖଣ୍ଡେ ମିଳିପାରୁନି। ତ ଏଥିପାଇଁ କ'ଣ ହେଉଥିଲା ନା କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଥିଲା, ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଥିଲା। କିନ୍ତୁ ଏବେ ଆଉ କେହି କାହାକୁ ଦୋଷ ଦେବା ପାଇଁ ପଡ଼ିବ ନାହିଁ, କାରଣ ବର୍ତ୍ତମାନ ଜାଣିଛନ୍ତି ଆଉ ଗୋଟିଏ ବର୍ଷ ପରେ, ଏଇ ବର୍ଷ ଏଣ୍ଡ ପରେ ଆସୁଛି ଇଲେକ୍ସନ୍। ତ ସେଥିପାଇଁ ନିର୍ବାଚନ ପାଇଁକି ବର୍ତ୍ତମାନ ସବୁ ରାଜ୍ୟ ଆଉ କେନ୍ଦ୍ର ପୁରା ତତ୍ପର ପ୍ରକାଶ କରିସାରିଲେଣି। ତ ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ବର୍ତ୍ତମାନ ଲାଇଭ୍ ଦେଖାଇ ଦେଉଛି। ଏଠି ମୋ ପଛରେ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଏକା ଦେଖନ୍ତୁ, ମୁଁ ଡାଇରେକ୍ଟ RH reporting ୱେବସାଇଟ୍କୁ ନେଇଯାଉଛି। ଏଠିକି ଗଲା ପରେ ଆପଣ କିଭଳି ସର୍ଚ୍ଚ କରିବେ ନା ପୁରା ସ୍କ୍ରୋଲ୍ ଡାଉନ୍ କରିଦେବେ ତଳକୁ। ତଳକୁ ଆସିଲା ପରେ ଯେଉଁଠି ବେନିଫିସିଆରୀ ଡିଟେଲ୍ସ ଭେରିଫିକେସନ୍ ଲେଖା ହେଇଛି ସେଠି ଆପଣ କ୍ଲିକ୍ କରିଦେବେ। ଯାହା ବି ନିଜ ଡିଷ୍ଟ୍ରିକ୍ଟ ଅଛି, ଷ୍ଟେଟ୍ ଅଛି, ନିଜର ଯାହା ବି ବ୍ଲକ୍ ଅଛି, ସବୁ ଜିନିଷକୁ ଠିକ୍ଠାକ୍ ଭରିଦେବେ। ଯେମିତିକି ମୁଁ କ୍ୟାପଚା ଗୁଡ଼ିକ ଭରୁଛି, ଯାହା ବି ସିଷ୍ଟମ୍ ଗୁଡ଼ିକ କରୁଛି, ଏଠି ଆପଣଙ୍କୁ ସ୍କ୍ରିନ୍ରେ ପ୍ଲେ ହେଉଛି, ବହୁତ ସ୍ଲୋ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଏଠୁ ଯାଇକି ନିଜର ଯାହା ବି ପଞ୍ଚାୟତ ଅଛି, ନିଜର ଭିଲେଜ୍ ଅଛି, ସବୁ ଜିନିଷକୁ ଡିଟେଲ୍ ଦେଇକି ଚେକ୍ କରିଦେବେ। ଯଦି ଆପଣଙ୍କୁ ଏଠି ଶୋ କରୁଛି, କାରଣ ଦେଖନ୍ତୁ ଏଠି ଆଉ ଗୋଟେ କଥା ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିଦେବି କି ଏଇଟା ଯେଉଁ ବର୍ତ୍ତମାନ ଦେଖାଉଛି ଡେଟ୍ ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ 2012 ମାସରେ 2022 ରହିଛି ଆଉ 2012 ମାସରେ ବର୍ତ୍ତମାନ ଅପଡେଟ୍ କରାଯାଇଛି, ଭେରିଫିକେସନ୍ କରାଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାମର ଦେଖାଉଛି, ଗୋଟେ ପଞ୍ଚାୟତର ଦେଖାଉଛି, ଗୋଟେ ବ୍ଲକର ଦେଖାଉଛି। ତ ଆପଣ ଏମିତି ଯାଇକି RH reporting ୱେବସାଇଟ୍ରେ ଚେକ୍ କରିନେବେ। ତ ଯଦି ଆପଣଙ୍କର ନାଁ ଅଛି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବେ ମୁଁ ଆପଣଙ୍କୁ କହିଦେଉଛି। ତ ଏଠି ଆପଣଙ୍କର ଅନଲାଇନ୍ରେ ନାଁ ଆସିଗଲା। ଏ ଯେଉଁ ନାଁଟି ଆସିଛି, କେତେ ଜଣ ଭାଇ ମୋତେ ବାରମ୍ବାର ମେସେଜ୍ କରୁଛନ୍ତି କି ଭାଇ ବର୍ତ୍ତମାନ ମୋର ତ ଅନଲାଇନ୍ରେ ନାଁ ଅଛି, ତ ବର୍ତ୍ତମାନ ମୋତେ ଆଗକୁ ଘର ମିଳିବ ନା ନାହିଁ? ଦେଖନ୍ତୁ, କାରଣ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ କ'ଣ ହେଇଛି ନା କେନ୍ଦ୍ର ସରକାର ସର୍ଭେ କରିବା ଆରମ୍ଭ କଲେଣି, ଭେରିଫିକେସନ୍ ସର୍ଭେ ତ ହେଇନି, ରିଭେରିଫିକେସନ୍ ଚାଲିଛି। କେଉଁମାନେ ଯୋଗ୍ୟ ଅଛନ୍ତି, କେଉଁମାନେ ଅଯୋଗ୍ୟ ଅଛନ୍ତି, ସେଗୁଡ଼ିକ ସେମାନେ ଯାଇକି ଡାଇରେକ୍ଟ ସ୍ପଟ୍ ଉପରେ ଦେଖୁଛନ୍ତି, କାହାର ମାଟି ଘର ଅଛି, କାହାର ଚାଳ ଘର ଅଛି, କାହାର କେମିତି କ'ଣ ଆର୍ଥିକ ପରିସ୍ଥିତି ଅଛି। ଏଇଟା ଯେଉଁ ଆପଣମାନଙ୍କର ଯେଉଁ ଯାଞ୍ଚ କରାଯାଉଛି, ଏଇଟା ହେଉଛି 2011 SECC ଜନଗଣନା ହିସାବରେ ହିଁ ଏଇଟା ଭେରିଫିକେସନ୍ କରାଯାଉଛି। କାରଣ ଯଦି ଆପଣଙ୍କର ପୂର୍ବରୁ ଯେହେତୁ କହିଦେଉଛି, ଆପଣଙ୍କ ପରିବାର ଭିତରେ ବାପାଙ୍କ ନାଁରେ ଥାଉ ୟା ମାଆଙ୍କ ନାଁରେ ଥାଉ, ଯାହାଙ୍କ ନାଁରେ ବି ଥାଉ, ତ ଏଇ ଯେଉଁ 2011 ଜନଗଣନା କରାଯାଇଥିଲା, ସେଇ ଜନଗଣନା ଭିତରେ ଯେଉଁ ବ୍ୟକ୍ତିମାନଙ୍କର ନାଁ ଥିଲା, ତ ସେଇମାନଙ୍କର ବର୍ତ୍ତମାନ ଏବେ ଗୋଟିଏ ପରେ ଗୋଟିଏ ଘର ଆସିଯିବ। ତ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବଣି କି ଏବେ ଆମକୁ କେମିତି ମିଳିବ, ଯଦି ଆମେ ବି ଯୋଗ୍ୟ ଅଛୁ, କିନ୍ତୁ ଆମେ ବହୁତ ଥର ବ୍ଲକକୁ ଗଲୁଣି, ଆମେ ଯାଇକି ଜନଶୁଣାଣି ପୋର୍ଟାଲରେ ବି ଅଭିଯୋଗ କଲୁଣି। ତ ଦେଖନ୍ତୁ, ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିବାର ଅର୍ଥ ହେଉଛି କି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଆପଣଙ୍କର ଆବେଦନ ହେଇନି। ତ ଏହାର ପ୍ରକ୍ରିୟା ହେଉଛି ଜନଗଣନା ହିସାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସର୍ଭେ କରାଯାଏ ଆଜ୍ଞା। ତ ଯଦି ମୁଁ ଚାହିଁବି ଡାଇରେକ୍ଟ ଯାଇକି ବ୍ଲକରେ ଆବେଦନ କରିବି ଆଜ୍ଞା, ସବୁ ଜିନିଷ ଇନ୍ସପେକ୍ସନ୍ ଅଧିକାରୀଙ୍କୁ ଧରିକି ଆବେଦନ ତ ଆପ୍ଲିକେସନ୍ ଆପଣ ଦେଇଦେବେ, କିନ୍ତୁ ଭେରିଫିକେସନ୍ ପାଇଁକି ଯେଉଁ ଜନଗଣନା କରାଯାଏ, ତାର ଯେଉଁ ସର୍ଭେ କରାଯାଏ, ତା ଉପରେ ଯାଇକି ଯେତେବେଳେ ଅଧିକାରୀ ଆସିବେ, ସରକାର ଯେତେବେଳେ ପ୍ରେସର ଦେବେ, ତା ବାଦ ହିଁ ଯାଇକି ଆପଣଙ୍କୁ ମିଳିପାରିବ। ତ ରାଜ୍ୟରେ ବହୁତ ପ୍ରକାର ଘୋଟାଲା ହେଇଥିଲା, ଛାଡ଼ନ୍ତୁ ସେଗୁଡ଼ିକ ଆଉ କିଛି ଭାବିବା ଦରକାର ନାହିଁ। ଏବେ ଆପଣମାନଙ୍କ ପାଇଁ ଖୁସିର ଖବର, ଯଦି ଆପଣଙ୍କର ଏଠି ଅନଲାଇନ୍ରେ ନାଁ ଶୋ କରୁଛି ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କେତେ ଦିନ ନା ଯେତେବେଳେ ଡାଇରେକ୍ଟ ଜିଓ ଟ୍ୟାଗ୍ କରିବାକୁ ଅଧିକାରୀ ଆସିବେ ନିଜର ପଞ୍ଚାୟତରେ, ଆପଣଙ୍କର ଫଳକରେ 10 ଦିନ ପାଇଁକି ନାଁ ଆଡ଼୍ ରହିବ।
ଆପଣଙ୍କୁ ଏବେ ୱେଟ୍ କରିବାକୁ ପଡ଼ିବ। ଅନଲାଇନ୍ରେ ଆପଣଙ୍କର ଚେକ୍ ହେଇଯାଉଛି, RH reporting ୱେବସାଇଟ୍କୁ ଯାଉଛନ୍ତି, ସେଠି ଯାଇକି ଯେମିତିକି ଆପଣଙ୍କୁ ଡିଟେଲ୍ସ କହିଲି, ମାର୍କିଂ କରିକି ଦେଖେଇଲି, ବେନିଫିସିଆରୀ ଭେରିଫିକେସନ୍ ଡିଟେଲ୍ସରେ ଯେମିତିକି ଆପଣଙ୍କୁ ଡେଟ୍ ୱାଇଜ୍ ଆପଣଙ୍କୁ ଯେମିତି ଯେମିତି କହିଲି, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ତାପରେ ଯାହା ବି ଆପଣଙ୍କ ଭିଲେଜ୍ ଅଛି, ପଞ୍ଚାୟତ ଅଛି, ସେଇଟା ଦେବେ। କ୍ୟାପଚାଟି ଯେଉଁ ଲେଖା ହେଇଛି, ମାଇନସ୍ ଥିଲେ ମାଇନସ୍ କରିବେ, ପ୍ଲସ୍ ଥିଲେ ପ୍ଲସ୍ କରିବେ। ସେଠୁ ସର୍ଚ୍ଚ କରିବେ, ଡାଉନଲୋଡ଼ PDFକୁ କରିବେ, ସେ PDFକୁ ରଖିଥିବେ। ଯଦି ଆପଣଙ୍କର ନାଁ ଅଛି ତାହେଲେ ଅପେକ୍ଷା କରିବେ। ବ୍ଲକ୍ ଅଧିକାରୀ ତ ଯଦି ଆସିନାହାନ୍ତି ଭେରିଫିକେସନ୍ କରିବା ପାଇଁ, କିନ୍ତୁ ଭେରିଫିକେସନ୍ ଅଧା ଅଧୁରା କମ୍ପ୍ଲିଟ୍ ହେଇସାରିଲାଣି, ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେବେ ଆସିଯିବେ ଆପଣଙ୍କର ପଞ୍ଚାୟତରେ ସେ ଫଳକଟି ଲାଗିବ। ଯେତେବେଳେ ଫଳକଟି ଲାଗିଯିବ ତା ବାଦ କ'ଣ କରିବେ ନା ବ୍ଲକ୍ ଅଧିକାରୀ ଆସିବେ, ଆପଣଙ୍କୁ ୱାର୍କ ଅର୍ଡ଼ର ଦେବେ। ତ ଏଇ ଯେଉଁ 2023 ମସିହାଟି ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବହୁତ ଖୁସିର ବର୍ଷଟି ଅଛି। ଆପଣଙ୍କୁ ସମସ୍ତ ସରକାରୀ ଯୋଜନା ମିଳିବ, କାହିଁକି ନା ଆଉ ହାତରେ ଗୋଟିଏ ବର୍ଷ ରହିଲା, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସମସ୍ତେ ଏବେ ଆପଣଙ୍କ ପାଖକୁ ଦୌଡ଼ିବେ। ତ ଇଏ ତ ଥିଲା ଯେଉଁ ଭାଇମାନଙ୍କର ବର୍ତ୍ତମାନ ସର୍ଚ୍ଚ କଲେ ଲିଷ୍ଟ ଆସିଗଲା, ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିଛି ବି ଆଉ କରିବା ଦରକାର ନାହିଁ, କେଉଁଠି ଖୋଜିବା ଦରକାର ନାହିଁ। ଆଉ ଯେଉଁ ଭାଇମାନଙ୍କର ନାଁ ନାହିଁ ତ ସେମାନେ କ'ଣ କରିବେ? ସେମାନେ ତ ଅଲରେଡ଼ି ଅଭିଯୋଗ କରିଛନ୍ତି, ଯେମିତିକି କହିଲି ଜନଶୁଣାଣି ପୋର୍ଟାଲରେ କରିଛନ୍ତି, ୟା ଯେଉଁମାନେ ବି ଯାଇଥିବେ CPGRMS official ପୋର୍ଟାଲରେ କେନ୍ଦ୍ର ସରକାରଙ୍କର ଭିଡ଼ିଓ ବି ପୂର୍ବରୁ ଦେଇଥିଲି, ଦର୍ଶକ ବନ୍ଧୁ ଯଦି ଦେଖିନାହାନ୍ତି ତାହେଲେ I ବଟନରେ ଦେଇଦେବି, ନହେଲେ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଦେଖିନେବେ କିଭଳି ଅଭିଯୋଗ କରାଅଛି ସିମ୍ପଲ୍ ଭାଷାରେ। ଆର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ବନେଇ ଦେଇଛି। ତ ଏଠି କ'ଣ ହେବ ନା ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ଧରନ୍ତୁ ଆପଣ ବି ଯୋଗ୍ୟ ଅଛନ୍ତି, ଆପଣଙ୍କ ପରିସ୍ଥିତି ବହୁତ ଖରାପ ଅଛି, ତ ଏଥିପାଇଁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ସେମାନେ ଭେରିଫିକେସନ୍ କରିବେ। ଯେଉଁମାନେ ବଞ୍ଚିତ ରହୁଛନ୍ତି ସେମାନଙ୍କୁ ବି ବର୍ତ୍ତମାନ ଜିଓ ଟ୍ୟାଗିଂ କରାଯିବ, ସେମାନଙ୍କ ଡିଟେଲ୍ସକୁ ମଧ୍ୟ ଆଡ଼୍ କରାଯିବ। ଯେତେବେଳେ ସେପଟୁ ଭେରିଫିକେସନ୍ ହେଇ ଆସିଯିବ, କାରଣ ଏବେ ବି ସର୍ଭେ ଆରମ୍ଭ ହୋଇଯିବ। ଏଇଟା ଯେଉଁ ହେଇଥିଲା ଆପଣମାନେ ଜାଣିଥିବେ 11ରୁ ବର୍ତ୍ତମାନ ଯେମିତିକି ଆପଣଙ୍କର ହେଇଗଲାଣି 10 ବର୍ଷରେ, ପ୍ରତ୍ୟେକ 10 ବର୍ଷରେ ଥରେ ଜନଗଣନା କରାଯାଇଥାଏ। 1ରୁ 11 ହେଇଗଲା, 11 ଯେଉଁ 22ଟି ବର୍ତ୍ତମାନ ଯେଉଁଟା କରାଯାଇଛି ସେଇଟା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ବର୍ତ୍ତମାନ ଆରମ୍ଭ ହୋଇଯିବ, ଫାଇନାଲ୍ ହେଇଗଲା ପରେ ଆ ଭିତରେ ହିଁ ଆପଣମାନଙ୍କୁ ଯେଉଁମାନେ ବଞ୍ଚିତ ରହିଗଲେ ସେମାନଙ୍କୁ ମଧ୍ୟ ଘର ମିଳିଯିବ। ତ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଯେଉଁମାନଙ୍କର ଲିଷ୍ଟରେ ବର୍ତ୍ତମାନ ନାଁ ଆସିଗଲାଣି ସେମାନେ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି, ସେମାନଙ୍କର ପଞ୍ଚାୟତକୁ ଡାଇରେକ୍ଟ ବ୍ଲକ ଅଧିକାରୀଙ୍କ ତରଫରୁ ଫଳକ ଯୋଗାଇ ଦିଆଯିବ। ଯଦି ସେଠି ବି ଆପଣମାନେ ଦେଖୁଛନ୍ତି କାହାର ନାଁ ଭୁଲ ଅଛି, କେଉଁମାନେ ଅଯୋଗ୍ୟ ଅଛନ୍ତି କିନ୍ତୁ ତାଙ୍କ ନାଁ ସେଠି ଅଛି, ଚାହିଁଲେ ମଧ୍ୟ ଆପଣ ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରିପାରିବେ। ଏଇଭଳି ପ୍ରକାର ଯଦି ଆମେ ଦେଖିବାକୁ ଯିବା ମୋଟାମୋଟି ଭାବରେ ଆଉ ଅଳ୍ପ କିଛିଟା ଦିନ ରହିଲା, ଲିଷ୍ଟ ଅଲରେଡ଼ି ଅନଲାଇନ୍ରେ ଏଠି ଶୋ କରିଦିଆଗଲାଣି। ଏଠି ଆପଣଙ୍କୁ ଏଗେନ୍ ବି ମୁଁ ଆପଣଙ୍କୁ ଦେଖେଇ ଦେବି, ଦେଖନ୍ତୁ ଡିସେମ୍ବରରେ ବର୍ତ୍ତମାନ ସାଙ୍କସନ୍ ଭେରିଫିକେସନ୍ କରାଯାଇଛି, ଆପଣ ଦେଖିପାରୁଥିବେ କେଉଁଟା 8 ଡିସେମ୍ବର ହେଇଛି, କେଉଁଟା 10 ଡିସେମ୍ବର ହେଇଛି। ତ ମୁଁ ଆପଣଙ୍କୁ ଗୋଟିଏ ପଞ୍ଚାୟତର ଦେଖେଇଲି, କିନ୍ତୁ ଆପଣ ନିଜ ନିଜ ପଞ୍ଚାୟତର ନିଜେ ସର୍ଚ୍ଚ କରିକି ଦେଖିନେବେ। ତ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଆପଣମାନେ ନିହାତି ଭାବରେ ବୁଝିଯିବେଣି, ଲିଷ୍ଟ ଏବେ ବର୍ତ୍ତମାନ ଜାରି ହେଇଗଲାଣି। ଆଉ ଯେଉଁମାନଙ୍କର ରହିଯାଇଛି, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଜନଶୁଣାଣିରେ ଅଭିଯୋଗ କରିଥିଲେ, ଗ୍ରିଭେନ୍ସ ଦିଆହେଇଥିଲା, ଏଇ ଯେଉଁ ପର୍ଯ୍ୟାୟଟି କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଯେଉଁମାନେ ବଞ୍ଚିତ ହେଇଯିବେ ସେମାନଙ୍କୁ ନିହାତି ଭାବରେ ଯେଉଁ ହିସାବରେ ହେଉ ପଞ୍ଚାୟତ ଅଧିକାରୀ, ବ୍ଲକ ଅଧିକାରୀ ମିଳିମିଶିକିରି ଯାହା ବି ସରକାରଙ୍କୁ ଗୋଟେ ଲିଖିତ ଆକାରରେ ସେମାନେ ଦେବେ, ତ ସେମାନଙ୍କୁ ଘର ଖଣ୍ଡେ ମଧ୍ୟ ମିଳିଯିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏଇ ବଡ଼ ଅପଡ଼େଟ୍ଟି ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି କମେଣ୍ଟରେ ନିଜେ ହେଲ୍ପଫୁଲ୍ ଲେଖିଦେବେ, ଆଉ ଯଦି ବି କିଛି ପ୍ରଶ୍ନ ଅଛି କମେଣ୍ଟରେ ମଧ୍ୟ ଲେଖିଦେବେ, ଯାହାଫଳରେ କି ରିଗାର୍ଡ଼ିଂ ମୁଁ ଆଉ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କର ପ୍ରଶ୍ନର ଉତ୍ତର ସହିତ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ଆଗାମୀ ଆପଣଙ୍କର ପ୍ରଶ୍ନର ଉତ୍ତରର ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।